ନମସ୍କାର, ମୁଁ ସୁରଭି, ଆପଣ ସମସ୍ତଙ୍କୁ ସେଫ୍ ମଦର ମୋ ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ମିକ୍ସ ଭେଜ୍ର ରେସିପି ବନେଇବି। ସେଥିପାଇଁ ମୁଁ ଏଠି ଗୋଟିଏ କୋବି, ଅଧା କୋବି ନେଇଯାଇଛି, ଗୋଟେ ଗାଜର ନେଇଯାଇଛି, ଆଉ ବିନ୍ସ, ଆଳୁ ଏସବୁକୁ କାଟି ମୁଁ ଭଲ ଭାବେ ଧୋଇ ନେଇଛି। ମୁଁ ଏବେ ଗ୍ୟାସ୍ରେ ଗୋଟିଏ ପ୍ୟାନ୍ ବସାଇଦେଲି, ତାକୁ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ପ୍ୟାନ୍ ଗରମ ହୋଇ ଆସିଲାଣି, ମୁଁ ଏବେ ସେଥିରେ ତେଲ ଦେଇଦେବି। ତେଲ ଗରମ ହୋଇସାରିଲାଣି, ମୁଁ ଏବେ ସେଥିରେ ସବୁ ପନିପରିବାକୁ ପକାଇଦେବି। ଭଲ ଭାବେ ମିକ୍ସ କରିଦେଲି। ପନିପରିବାକୁ ଆମେ ଭଲ ଭାବରେ ଭାଜି ନେବା। ଗୋଟେ ସେକେଣ୍ଡ ପାଇଁ ଘୋଡ଼େଇ ଦେବି। ଏବେ ଚାଲନ୍ତୁ ତା'ର କଭର୍ କାଢ଼ିବା। କଭର୍ କାଢ଼ି ତାକୁ ମୁଁ ପୁଣି ଥରେ ଭଲ ଭାବେ ମିକ୍ସ କରିବି। ଏବେ ଦେଖନ୍ତୁ, ତା'ର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି, ସେ ଟିକେ ଟିକେ ଭାଜି ହେଇ ଆସିଲାଣି। ତାକୁ ଆଉ ଗୋଟେ ସେକେଣ୍ଡ ପାଇଁ ପୁଣି ଥରେ କଭର୍ କରି ଛାଡ଼ିଦେବା। ଏବେ ଦେଖନ୍ତୁ, ଭାଜିଆ ହେଇ ଆସିଲାଣି। ମୁଁ ୟାକୁ ଏବେ କାଢ଼ି ନେବି। ଏବେ ମୁଁ ସବୁକୁ କାଢ଼ି ନେଲି। ଏବେ ମୁଁ ସେଥିରେ ଆଉ ଟିକିଏ ତେଲ ଦେଇଦେବି। ଏବେ ମୁଁ ଏଥିରେ ଆଡ଼୍ କରିବି ଟିକିଏ ଜିରା, ତେଜପତା, ଗୋଟେ ଲଙ୍କା, ଆଉ ପିଆଜ। ଏବେ ଦେଖନ୍ତୁ, ମୁଁ ଗୋଟେ ଗିନାରେ ହଳଦୀ, ଲଙ୍କାଗୁଣ୍ଡ। ଏବେ ମୁଁ ଗୋଟେ ଗିନାରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ହାଫ୍ ହାଫ୍ ସ୍ପୁନ୍ ନେଇଯାଇଛି। ସେଥିରେ କିଛି ଜିରା ପାଉଡ଼ର। ଏବେ ମୁଁ ଏଥିରେ ଏସବୁକୁ ପକାଇ ନେବି। ଏବେ ମୁଁ ଏଥିରେ ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍ ଆଉ ଜିରା ପାଉଡ଼ର ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ନେଇଯାଇଛି। ଏବେ ମୁଁ ଏହାକୁ ଦେଇଦେବି। ଦେଇସାରିଲା ପରେ ମୁଁ ଏସବୁକୁ ଭଲ ଭାବେ ମିକ୍ସ କରିନେବି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। କିଛି ଅଦା ରସୁଣକୁ ଛେଚି ରଖିଥିଲି, ସେସବୁକୁ ଦେଇଦେବି। ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିବି ଏଭରେଷ୍ଟ ଗରମ ମସଲା। ସବୁକୁ ଭଲ ଭାବେ ମିକ୍ସ କରିନେବି। ସେଥିରେ ଟିକେ ପାଣି ଦେଇଦେବି। ଗୋଟେ ସେକେଣ୍ଡ ପାଇଁ ଢାଙ୍କିଦେବି। ଏବେ ଦେଖନ୍ତୁ, ମିକ୍ସ ଭେଜ୍ ବନିସାରିଛି। ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ, ଆଉ ଆପଣଙ୍କୁ କେମିତି ଲାଗୁଛି ମୋର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଧନ୍ୟବାଦ।